ଭାଇ, ଲିଟରାଲି ବହୁତ ହି ଡେଞ୍ଜର ପ୍ଲେସ୍। ଏକୁଟିଆ ଜମା ଆସିବେନି କେହି ବି ଏଇ ଜାଗାଟାକୁ। ଏଠି କେଉଁ ଭଳିଆ ଦେଖାଯାଉଛି ଜାଗାଟା। ସେମାନେ ସେ ଭିତରେ ଅଛନ୍ତି। ହଁ, ଦ୍ରୌପଦୀଙ୍କର ସ୍ୱୟଂବର ହେଇଥିଲା, ସ୍ୱୟଂବର ଟାଇପ୍ରେ ଅର୍ଜୁନ ଏଇ ଜାଗାରେ ହିଁ। ଭାଇ, ପୁରା ଜବରଦସ୍ତ ଭ୍ୟୁ। ଆଜି ପର୍ଯ୍ୟନ୍ତ ଏଇଭଳିଆ ଜାଗା ମୁଁ କେଉଁଠି ବି ଦେଖିନି ଆମ ଯାଜପୁରରେ। ଏକଦମ ପୁରା ଜବରଦସ୍ତ ଭ୍ୟୁ ଦେଖନ୍ତୁ। ୱାଓ, ଭ୍ୟୁ ଦେଖୁଛନ୍ତି। ତ hey guys, welcome back to my another vlog. ତ ଆଜି ଆମେ ଆସିଛୁ ଉଦୟଗିରି। ଆ ପୂର୍ବରୁ ଆପଣମାନେ ଦେଖିଥିବେ, ଆ ପୂର୍ବରୁ ଆମେ ଆସିଥିଲୁ ରତ୍ନଗିରି, ଯେଉଁଟାକି ଆମ ସେ ଯାଜପୁର ଡିଷ୍ଟ୍ରିକ୍ଟ ହିଁ ପଡ଼ୁଥିଲା। ସେଠୁ 7-8 କିଲୋମିଟର ଏଇଟା ଅଛି ଉଦୟଗିରି। ସୋ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି କଣ୍ଟିନ୍ୟୁ କରିବା।
ଛୁଆଟା କି ସେଇଠି ପେଟ୍ରୋଲ ପମ୍ପ ଥିଲା, ଏଇଟା ପକେଇ ଦେଇ ପଳେଇ ଆଇଲେନି ଆଉ 50-60 ଟଙ୍କାରେ। ଆସିଲୁ। କେବେ ଆସିଥିଲି କହନି? +3 ଫାର୍ଷ୍ଟ ଇୟରରେ ସେତେବେଳେ ଭାରି ଇଚ୍ଛା ହଉଥିଲା, ସାଙ୍ଗସାଥି ଧରିଥିଲୁ, ପଳେଇ ଆସିଲୁ।
ସବୁବେଳେ ପାଇଁ ଘାଲ ମାରୁଛ କି ଶଳା? ତ ଏଇଟା ହେଲା ଉଦୟଗିରିର ଗେଟ୍। ଏଠୁ ସିଧା ଯିବାକୁ ପଡ଼ିବ ଉଦୟଗିରି। ଏଇପଟେ ହିଁ ଆସିଥିଲେ ଆମେ, ଠିକ୍ ଅଛି। ଏଇପଟେ ଆସିଥିଲେ, ଏଇଠୁ ସିଧା ଉଦୟଗିରି ଯିବେ। ଆ ପୂର୍ବ ବ୍ଲକରେ ଦେଖିଥିବେ, ଆମେ ଆସିଥିଲୁ ଖଣ୍ଡଗିରି, ନା ସରି, ଖଣ୍ଡଗିରି ନୁହଁ, ସେଇଟା ହେଲା ରତ୍ନଗିରି। ଆ ପୂର୍ବ ବ୍ଲକରେ ଆପଣ ଦେଖିଥିବେ, ସେଇଟା ଆସିଥିଲୁ ରତ୍ନଗିରି। ରତ୍ନଗିରିରୁ ଏଠୁ ପ୍ରାୟ 7-8 କିଲୋମିଟର ଦୂରରେ ପଡ଼ୁଛି ଉଦୟଗିରି। ସୋ ଚାଲନ୍ତୁ, ଉଦୟଗିରି ଆଜି ବୁଲିବା।
So if you come with me, we'll stay up. So much to see if you
ତ ଫାଇନାଲି ଇଏ ଟୁ ଉଦୟଗିରି।
ଏଇଠି ପୁରା ଏଇଟା ବିନା ପା, ଏଟା ବିନା ହେଲା। ଆଉ ଭିତରେ ଲାଗିବା ଆଉ କଣ ଏଇଠି?
ଆଉ ଗାଡି ନେଇକି ଯାଇ ହବନି?
ନା।
ଏଇ ପାହାଡ଼ଟା ମୁଁ ବା ସେଠି ଦେଖୁଥିଲି ନା, ଏଇ ପାହାଡ଼ ସେଠି ଛିଡ଼ା ହେଇଛି।
ଖାଲି ପାହାଡ।
ନା, ଭିତରେ ଏଇଟା କହିଲି, ଏଇ ଦେଖା ହେଇଛି ଏଇଠି ପାହାଡ଼ ଏଇପଟରେ।
ନା, ଭିତରେ କ'ଣ ଅଛି ନା?
ଭିତରେ ଜିନିଷ।
ଭିତରେ ଅଛି।
ଗାଡି ନେଇ ହବନି?
ଏଇଟା ଢଳେଇ ପକେଇ ଦେବ କହୁଛି।
ଏଇଟା ଏପର୍ଯ୍ୟନ୍ତ କିଛି ହେଇନି ବେ, ଏମିତି ଅଛି।
ଏଇଟା ହଉଛି ଓଡ଼ିଶା ଆମର। ସେପଟୁ ଗୋଟେ ରାସ୍ତା ଅଛି ଚାଲିକି ଯିବାକୁ ଲେଫ୍ଟକୁ ନା ରାଇଟକୁ?
ଏଇଟା ଢଳେଇ ଫଳେଇ ଟିକେ ହେଇନି ଆଉ, ମହରମଟା ପାହାଡ଼ ବୋଲି। ଆଉ ସେଇଟା ଦେଖନ୍ତୁ, ଗାଡ଼ି ଫାଡ଼ି ସବୁ ଯେତେବେଳେ ଆସିବେ, ଗାଡ଼ି ଫାଡ଼ି ସବୁ ସେଇଠି ରଖିବେ। ଏଇଟା ଗାଡ଼ି ଷ୍ଟାଣ୍ଡ, କିନ୍ତୁ ପଇସା ପତ୍ର ନାହିଁ ଗାଡ଼ି ଷ୍ଟାଣ୍ଡ ପାଇଁ। ଏଠି ଏଣ୍ଟ୍ରି ଏପର୍ଯ୍ୟନ୍ତ କାହିଁ ନେଇନାହାନ୍ତି ବୋଧେ। ଟିକେଟ୍ ଅଛି କି ନାହିଁ ମୁଁ ବି ଜାଣିନି। ଠିକ୍ ଅଛି, ଏଇଟା ଗୋଟେ ବଢ଼ିଆ ପାର୍କଟା ଗୋଟେ। ଆଉ
ଆଉ ଗୋଟେ ଦେଇଦେ କିଛି ଆଉ ଗୋଟେ।
ଲୁକ୍ଟା ଦେଖୁଛନ୍ତି?
ନଉନ ଗଳେ ଗଲା।
ପିଲାମାନେ ଖାଇବା ପାଇଁ ମାଡ଼ ଲାଗୁଛି।
ବଢ଼ିଆ ଜାଗାଟା, ଏଇଟା ଗୋଟେ ପାର୍କ ଅଛି, ସେପଟେ ପାହାଡ଼, ମସ୍ତ ଲାଗୁଛି। ଆଉ ଲୁକ୍ଟା ଦେଖନ୍ତୁ, ଦେଖୁଛନ୍ତି?
ଆବେ ଗୁଣ, ଆମେ ଓଲଟା ରାସ୍ତାଟାରେ ଆଇଲେ ବେ।
ଏଇଠି ନା ଏ ଯୋଉ ସର ମାରିକି
ଆବେ ଓଲଟା ରାସ୍ତାଟାରେ ବା ଆମେ ଆଇଲେ।
ଆଗଟା କୋଉଟା କି?
ବେ ସେପଟ ବାଟଟା।
ଏ ଭଗବାନ,
ଆମେ ଓଲଟା ରାସ୍ତାଟାରେ ଆଇଲେ ବେ।
କୋଉଟା କଣ ହେ କୋଉଟା ନା?
ନା, ଏଇପଟା।
ନା, ଅଛି ବା ଗୋଟେ ବାଟ। ଏଇ ଉପରକୁ ବାଟ ଅଛି ବେ।
ଏଇଟା ଏକ୍ଜିଟଟା ବୋଧେ।
ନା, ଏଣ୍ଟ୍ରିଟା ଏଇପଟ ନା, ଏଠି ପାର୍କିଂ ଅଛି ବା।
ନା, ଅଛି ନା ଗୋଟେ ବାଟ।
ନା, ଏଇଟା ଏଣ୍ଟ୍ରି।
ଗାଡି ବା କୂଅ କତିକି ପଳେଇବେ।
ଏଇଟା ଏଣ୍ଟ୍ରି।
ନା, ଏଇପଟେ ଯାଇଥିଲା ବେ ଆମର ରାସ୍ତା ପୁରା ଉପରକୁ ଯାଇଥିଲା ବା।
ଉପରକୁ ଯାଇଥିଲା। ଏ ଆଗକୁ ପଳା, ଏ ଗଛଟା ଅଛି।
ଭାଇ, ଲୁକ୍ ଦେଖନ୍ତୁ ଏଠିକାର, ଏକଦମ ମସ୍ତ। ସେଠି ପାହାଡ଼ ଦେଖୁଛନ୍ତି, ମସ୍ତ ଲାଗୁଛି ପୁରା। ସ୍କାଏ ବି ଦେଖନ୍ତୁ। ରତ୍ନଗିରିଠାରୁ ଉଦୟଗିରିଟା ଭଲ ଲାଗିଲା, ବଡ଼ ସ୍ପେସ୍ ଟିକେ ଅଛି, ଆଉ ଚାଲି ଚାଲି ଯିବେ,
ତୁ କଣ କହୁଛୁ ଦେଖିବା ଗୋଟେ ଆଉ ଗୋଟେ ଶୋଇଛି।
ବୁଲିବା ପାଇଁ ଜାଗା ଅଛି, ସେଇଟା ହିଁ ଭଲ ଲାଗିଲା, ବୁଝିପାରିଲେ?
ଦିଦିଟା ଛେଳି ଜଗିଛନ୍ତି। ଦିଦିଟା ଛେଳି।
ଏଠି ଚପଲ ଥୁଆ ହେଲା ଆଜ୍ଞା, ଦେଖାଗଲା।
ଏ ଆଉ ଗୋଟେ ହେପଟ।
ବଢ଼ିଆ ଲାଗିଲା ବୁଲିବା ପାଇଁ, ବଢ଼ିଆ ଲାଗିଲା। ଫାଙ୍କା ସ୍ପେସ୍ ଅଛି ଉଦୟଗିରି ଠାରୁ। ଆଉ ପୂର୍ବ ବ୍ଲକରେ ଦେଖିଥିବେ, ଉଦୟଗିରି ଯେଉଁ ଯାଇଥିଲେ, ନା ସରି, ରତ୍ନଗିରି ଯେଉଁ ଯାଇଥିଲେ ଆ ପୂର୍ବଟା। ତ ଏଇଟା ହେଲା ଉଦୟଗିରି। ଉଦୟଗିରିର ସ୍ପେସ୍ ଭଲ ଅଛି, ପାହାଡ଼ ପାଖଟା, ଆଉ ଲୁକ୍ ୱାଇଜ୍ରେ ବଢ଼ିଆ ଲାଗୁଛି, ବୁଝିପାରିଲେ? ଲୁକ୍ଟା ବଢ଼ିଆ ଆର।
ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ଏଟା ଇଣ୍ଡିଆର ବା।
ଏଟା ବି ଇଣ୍ଡିଆ।
ଏଇ ଉପରକୁ ଯିବା ଏଇ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଏଠି ଗୋଟେ ବୋର୍ଡ଼ ମାରା ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର।
ଏଇ ମନ୍ଦିରଟା ଦେଖ।
ତ ଏଠି କୁଆଡ଼େ ଯିବା? ସେପଟେ ଦୁଇଟା ରାସ୍ତା ଅଛି।
ଏଇଠି ମନ୍ଦିର ଏଣ୍ଟ୍ରି ହବ।
ସେପଟେ ଗୋଟେ ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି। ବଡ଼ ଆମେ ଯିବା କୁଆଡ଼େ?
ଏଇ ରାସ୍ତାଟା ଯିବା।
ମନ୍ଦିର କଣ? ରାମ ମାରି
ମନ୍ଦିର ନୁହଁ ବେ, ଏଇଠି ବା କୂଅଟା ବେ। ଆଉ ମନ୍ଦିର କୋଉଠି ଯିବ?
କି କୁହ?
ଏଇଠି ବା କୂଅଟା।
ରାମ କଣ ତାଙ୍କ ନାଁ?
ଚପଲ ନେଇ ଯାବେ।
ଏଇଟା କି କୁହ? କି କୁହ ଏଇଟା?
ରାମ ମାଛ ସର ମାରିକି ଏଇଠି
ରାମ ମାରିଥିଲେ, ଅର୍ଜୁନ ମାରିଥିଲେ। ଆଚ୍ଛା, ଅର୍ଜୁନ ଏଇ ଜାଗାରେ ମାରିଥିଲେ।
ଜୋତା ଓହ୍ଲେଇକି ଆସ।
ଓ ଆକ୍ଚୁଆଲି ଏଇଟା ଗୋଟେ ଆମେ ବି ଏବେ ଜାଣୁଛୁ, ମହାଭାରତ ସମୟରେ ମାନେ ଦ୍ରୌପଦୀର ସ୍ୱୟଂବର, ମାନେ ଯେଉଁ କହୁଛ କହୁଛ ତ, ହାଁ, ଏ ମାନେ ଦ୍ରୌପଦୀର ସ୍ୱୟଂବର ଟାଇମ୍ରେ।
ଏଠି ସ୍ଥଳକୂଳ ନାହିଁ ହେଲା। ଜାନେ ରାମ, ସ୍ଥଳକୂଳ ନାହିଁ ଏଠି।
ଦେଖିକି ଆସିବ, ପାଦ ଖସିବ।
ଇଏ ଶଳା ମତେ ତା ଗୋଡ଼ କହୁଛି, ମତେ ଧରି ପକଉଛି।
ଓ ଭାଇ।
ପାଦ ଖସିବ।
ଏଇ ଗୋଟେ ଦେଖିକି।
ସ୍ଥଳକୂଳ ଏଠି ନାହିଁ ହେଲା।
ଧୀରେ ଧୀରେ ଆସିବ।
ଅକାତ ପାଣି।
ଅକାତ ପାଣି ହେଲା ସେଇ ହିସାବରେ।
ତ ଦ୍ରୌପଦୀର ଯେତେବେଳେ ସ୍ୱୟଂବର ହେଇଥିଲା ସେଇ ଟାଇମ୍ରେ ହେଲା, ଅର୍ଜୁନ ଏଇ ଜାଗାରେ ଯେଉଁ ଥିଲା ମାଛକୁ ଯେଉଁ ମହାକାଶରେ ମାଛର ଆଖିକି ଯେଉଁ ମାରି ଧନୁ, ତ ସେଇଟା ଏଇ ଜାଗାରେ ହେଇଛି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣୁଛି ଭାଇ। ଏଠି ଆଉ ଯିବେ, ବହୁତ ହୁସିଆରେ ଯିବେ, ନେଳି ପ୍ରବଳ ଏଇ ଜାଗାରେ।
ଓଡ଼ିଶାର ଯାଜପୁର ଜିଲ୍ଲାର ବରୀ।
ଆ ପୂର୍ବରୁ ଦେଖିଥିଲେ ରତ୍ନଗିରି, ରତ୍ନଗିରିରୁ 7 କିଲୋମିଟର 8 କିଲୋମିଟର ଡିଷ୍ଟାନ୍ସ ହେବ ଏଇଟା, କିନ୍ତୁ ସେ ବଢ଼ିଆ ଜାଗାଟା। ଉଦୟଗିରି ହେଲା, ଏ ଜାଗାଟା ହେଲା ଉଦୟଗିରି, ଯାଜପୁର ଜିଲ୍ଲା ଉଦୟଗିରିର।
ଗାତ ଏପଟେ ଗୋଡ଼ ଦେ।
ୱାଓ।
ଉପରୁ ଟିକେ ପିକନିକ୍।
ଉପରକୁ ଯିବୁ, ଭଲ ଉପରକୁ ଗୋଟେ କରାହେବ।
ଦେଖନ୍ତୁ ଏ ଜାଗାଟା।
ପାଣିଟା ଉପରେ କି ଥିଲା ନା, ପାଣିଟା ଉପରେ କି ଥିଲା।
ପାଣି ବଢିବ।
ଦେଖୁଛନ୍ତି?
ଆଉ ପାଣି ପୁରା ପାହାଚ ପାଖକୁ ପଳେଇଯିବ।
ଏଇଠି କରିକି ଉପରକୁ ପଳା, ଆମେ ତତେ ଅନେଇବୁ।
ସେଇଠୁ ଷ୍ଟପ୍ କରିଦେଇକି ପଳଉନୁ ଉପରକୁ, ଉପରକୁ ଆମକୁ ଇଏ କରିବୁ।
ତାର ଗୋଟା ଏଠି ଭଲ, ଗୋଟା ଏଠି କଣ?
କୋଉଟା?
ମାନେ ଏଇଟା ଗୋଟେ ମାନେ ବହୁତ ପାଣି ଆ ଭିତରେ ଅଛି। ଏଇଟା ଗୋଟେ ବାମ୍ଫି, ଏଇଟା ଗୋଟେ ଆଉ ଥଳକୂଳ ପାଇବନି ଏ ଜାଗାଟା, ବୁଝିପାରିଲେ? ବହୁତ ହି ପାଣି ଏଟା।
ପାତାଳ
ପାତାଳ ପର୍ଯ୍ୟନ୍ତ ଲାଗିଛି ଏ ଜାଗାଟା, ମାନେ ଅକାତ ଅକାତ ପାଣି ହେଲା, ବହୁତ ହି ବଡ଼ ଗୁମ୍ଫା ଗୋଟେ। ମୁଁ ବି ଜାଣିନଥିଲି ଯାଜପୁରରେ ବି ଏଠି ଏଇଭଳିଆ ଜାଗା ଅଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି ଉଦୟଗିରି। ମୁଁ ଶୁଣିଥିଲି, ବଟ୍ ଏଠି ଯେଉଁ ଅର୍ଜୁନଙ୍କର ଦ୍ରୌପଦୀଙ୍କର ସ୍ୱୟଂବର ହେଇଥିଲା, ସ୍ୱୟଂବର ଟାଇପ୍ରେ ଅର୍ଜୁନ ଏଇ ଜାଗାରେ ହିଁ ଯେଉଁ ଥିଲା ଉପରେ ଯେଉଁ ମାଛ ବୁଲୁଥିଲେ, ମାଛଙ୍କର ଆଖିକି ଯେଉଁ ଲକ୍ଷ୍ୟ ସାଧିଥିଲେ, ସେଇଟା ଏଇ ଜାଗାରେ ହିଁ ହେଇଥିଲା, ସେଇଟା ହିଁ ଏଇ ଜାଗାରେ ହେଇଥିଲା। ତ ମୁଁ ଏଇଟା ଜାଣିନି, ତ ଏଇଟା ମୁଁ ଏବେ ଜାଣୁଛି। ସେ ଲୋକଙ୍କୁ ଜଣେ ଭାଇକି ଜଣେ ପଚାରିଲେ, ସେ ବି କହୁଛନ୍ତି ଏଇଟା ମାଳିକାରେ ଲେଖା ଅଛି, ଏଇଠି ହେଇଛି ଆଉ ହେଲା। ବେସିକାଲି ଜାଗାଟା ବଢ଼ିଆ, ବହୁତ ଭଲ, ଆହୁରି ବହୁତ ଯୁଗ ଜାଗା ଅଛି ବୁଲିବା ପାଇଁ। ଦେଖନ୍ତୁ ଏଠି କେଉଁ ଭଳିଆ ଦେଖାଯାଉଛି ଜାଗାଟା। ସେମାନେ ସେ ଭିତରେ ଅଛନ୍ତି। ହଁ, ଜାଗାଟା ବଢ଼ିଆ ଲାଗିଲା ଯେ, ବଢ଼ିଆ ଜାଗା। ଏଇଠି ମନ୍ଦିର ଅଛି। ଭାଇ, ଏଇଟା କି ମନ୍ଦିର? ଭିତରକୁ ଯାଇହବ? ଜଗନ୍ନାଥଙ୍କ ଦୁର୍ଗା ମାଧବ ମନ୍ଦିର। ଚାଲନ୍ତୁ ଟିକେ ଭିତରକୁ ଯିବା। ୱାଓ, ଏଠି ଦେଖନ୍ତୁ ଭିତରେ ଜଗନ୍ନାଥ ଅଛନ୍ତି। ଏଠି କେହି ନାହାନ୍ତି, କେହି ବି ନାହାନ୍ତି ଏଠି। ଆଶ୍ରମ ଏଠି ଗୋଟେ ଆଉ, ମାନେ ଯେମିତି କୁହନ୍ତି ମଠ ଆଉ, ବୁଝିପାରିଲେ? ଏଠି ରୋଷେଇବାସ କରନ୍ତି। ଏଇଠି ଦେଖନ୍ତୁ ଗୋଟେ ଛୋଟ ଚୁଲିଟେ, ଯେଉଁ ବାବା ଫାବା କି ଯିଏ ରୁହନ୍ତି ଏଠି ରୋଷେଇବାସ କରନ୍ତି। ସେଇଠି ଗୋଟେ ଛୋଟ ଘରଟେ ଅଛି, ସେଇଠି ବି ଗୋଟେ ଚୁଲି ଅଛି। ଓ, ଏଇଠି ଗୋଟେ ଜଣେ ସମାଧି, ଯୋଉଠି ସମାଧି ଅଛନ୍ତି। ଏଠି ରହୁଛନ୍ତି ନା? ଏଇଠି ଦେଖନ୍ତୁ ଜଗନ୍ନାଥଙ୍କର। ୱାଓ, କେତେ ସୁନ୍ଦର ଜାଗା ଦେଖୁଛନ୍ତି। ଦେଖନ୍ତୁ ଜଗନ୍ନାଥଙ୍କ ଦୁର୍ଗା ମାଧବ, ଜଗନ୍ନାଥ ଦୁର୍ଗା ମାଧବ, ବଢ଼ିଆ। ଚାଲନ୍ତୁ।
ସେଠି ଥିଲେ ପୁଣି ଏଠି। ଦେଖ ତା ଉପରେ।
ଦେଖନ୍ତୁ ଲୁକ୍ ଦେଖନ୍ତୁ ଏ ଜାଗାର।
ଟାୱାର ଉପରେ ଦେଖ ଗୋଟେ।
ସେ ଉପରେ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ ଅଛି। ସେ ପାହାଡ଼ ପାଖରେ ସେଇଠି ଗୋଟେ କ'ଣ ଅଛି ଗୋଟେ ସେଇଠି ହେଲା।
ଆଉ ସେ ପାହାଡ଼ ଉପରେ ତା ଉପରେ ବି ଅଛି।
ସେଇଠି ଦେଖନ୍ତୁ ପାହାଡ଼ ଉପରେ ଯେଉଁ ନଡ଼ିଆ ଗଛଟା ନା?
ନା, ଯୋଉ ଇଏ
ଖଜୁରୀ ଗଛ। ବଢ଼ିଆ ଅଛି, ବୁଲିବା ପାଇଁ ବଢ଼ିଆ ଜାଗା ଆଉ। ଦେଖୁଛନ୍ତି, ମଜା ଆସିଗଲା।
ପୁରା ମସ୍ତ ଜାଗା ବେ।
ଦେଖୁଛନ୍ତି? ଓ ଭାଇ, ସ୍କାଏ ବି ଦେଖନ୍ତୁ ଭାଇ, ଓପି ଭାଇ ଓପି, ଏକଦମ ଜବରଦସ୍ତ ଲୁକ୍ ପୁରା ଏଠି। ପୁରା ଏକଦମ ପାହାଡ଼ ସହିତ ସେ ଯୋଉ ସ୍କାଏର ଯୋଉ ଗ୍ରୀନ୍ କଲର ସ୍କାଏଟା ନା, ଏକଦମ ଜାରା ଖାରା ଲୁକ୍ ଆସୁଛି ତାର, ବୁଝିପାରିଲେ? ପାହାଡ଼ ସହିତ ମନ୍ଦିର, ତାପରେ ସହିତ ଯୋଉ ସ୍କାଏର ଯୋଉ ଭ୍ୟୁଟା, ମାନେ ଏକଦମ ପୁରା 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 ଅଲଗା ଟାଇପ୍ର ଲାଗୁଛି ପୁରା ଫିଲ୍ ପୁରା। ଦେଖୁଛନ୍ତି ଭାଇ, ପୁରା ଜବରଦସ୍ତ ଭ୍ୟୁ। ଆଜି ପର୍ଯ୍ୟନ୍ତ ଏଇଭଳିଆ ଜାଗା ମୁଁ କୋଉଠି ବି ଦେଖିନି ଆମ ଯାଜପୁରରେ। ଏକଦମ ପୁରା ଜବରଦସ୍ତ ଭ୍ୟୁ ଦେଖନ୍ତୁ। ୱାଓ, ଭ୍ୟୁ ଦେଖୁଛନ୍ତି? ପାହାଡ଼ ସ୍କାଏ, ଯୋଉ ସ୍କାଏର ଯୋଉ କଲରଟା ଆଉ ପାହାଡ଼ ଏକଦମ ଭାଇ ଅଲଗା ପ୍ରକାର। ଉଦୟଗିରି, ୱାଓ। ନା ଫଳ ଗଛ କିଛି ନାହିଁ। ଭାଇ, କୁଆଡ଼େ କୁଆଡ଼େ ସବୁ ରାସ୍ତା ଅଛି? ବହୁତ ହି ବଡ଼ ପ୍ଲେସ୍, ଚାଲି ଚାଲି ବି ବୁଲିବା ବହୁତ କଷ୍ଟ ହେଇଯାଉଛି। ବହୁତ ହି ବଡ଼ ପ୍ଲେସ୍ ଭାଇ, ଲିଟରାଲି ବହୁତ ହି ଡେଞ୍ଜର ପ୍ଲେସ୍। ଏକୁଟିଆ ଜମା ଆସିବେନି କେହି ବି ଏ ଜାଗାଟାକୁ।
ଆସେ ଚାରି ପାଞ୍ଚ ଜଣ ଆସିବେ, କାରଣ ଜାଗା ଦେଖୁଛନ୍ତି କୋଉ ଭଳିଆ ରାସ୍ତା।
ଗୁନ କହୁଛି।
ଦେଖୁଛନ୍ତି କୋଉ ଭଳିଆ
ମୁଁ କହିଲି ସେ ଗୁଣ ମତେ କହିଲା।
ଭୟଙ୍କର ରାସ୍ତା ପୁରା। କିନ୍ତୁ ବଢ଼ିଆ ଲାଗୁଛି, କିନ୍ତୁ ବଢ଼ିଆ ମସ୍ତ ଲାଗୁଛି ବୁଲାବୁଲି କରିବା ପାଇଁ ମସ୍ତ। ସେତିକିବେଳୁ ଆମେ ବୁଲୁଛେ ପର୍ଯ୍ୟନ୍ତ। ତ ଏଇଟା ଗୋଟେ ସେ ଶକ୍ତିପୀଠ ଆଉ, ବୁଝିପାରିଲେ? ଏତେ ବାଟ ବୁଲି ବୁଲି ଆସିବେ। ଏଇଟା ଗୋଟେ ସେ ସମାଧି ଭଳିଆ ଅଛି, ଶକ୍ତିପୀଠ ଗୋଟେ ଆଉ। ଏ ଆମର ମହାଶୟ ଆଗରେ। କିନ୍ତୁ ଭାଇ ଲୋକ ଭାଇ ପୁରା ଓପି। ଦେଖୁଛନ୍ତି ଉପର ଭ୍ୟୁ ଦେଖନ୍ତୁ, ଖାଲି
What a ପାହାଡ଼,
ଉପର ଭ୍ୟୁ ଦେଖୁଛନ୍ତି।
What a ପାହାଡ଼।
ଲିଟରାଲି ବହୁତ ହି ବଢ଼ିଆ, ପୁରା ଶାନ୍ତି ଜାଗା। କିନ୍ତୁ ଏକୁଟିଆ ଆସିବେନି ସିରିୟସଲି, ଦୁଇ ଚାରି ଜଣ ସାଙ୍ଗସାଥି ଆସିବେ, ଭଲ ଲାଗିବ ବୁଲିବା ପାଇଁ, ଖୁସି ଲାଗିବ।
Yeah, if you come with me, we'll stay up, we'll stay up.
ଭାଇ ଲିଟରାଲି କିନ୍ତୁ ଓପି ପ୍ଲେସ୍, ବହୁତ ହି ସୁନ୍ଦର ପ୍ଲେସ୍। ଆଗରୁ ମୁଁ ଏ ଜାଗା କେବେ ଆସିନି, ମୁଁ ବି ଜାଣିନି ଏଠି ଥିଲା ବୋଲି ଏସବୁ। କିନ୍ତୁ ବହୁତ ହି ବଢ଼ିଆ ଲାଗିଲା, ଯାହା ବି ଲାଗିଲା ପୁରା ମାଇଣ୍ଡ ଫ୍ରେଶ୍, ଆସିକି ମଜା ଉଠିଗଲା।
ଏଠି ଗୋଟେ ଲୁକ୍ କରନି।
ଇଏ ସବୁ ଦେଖୁଛନ୍ତି, ଭ୍ୟୁଟା ଦେଖନ୍ତୁ,
ଗୋଟେ ହେଲମେଟ ପିନ୍ଧିଲା ପରେ ମେଘ ଫେଘ ହବ।
ମସ୍ତ ଭ୍ୟୁ। ସେଠି ବି ଆଗରେ କ'ଣ ଅଛି?
ଆକାଶରେ ଲାଗିଯାଇଛି।
ଏଇଟା ଏଇ ଦେଖନ୍ତୁ, ଏଇଟା ହେଲା ଇଏଟା ଆଉ ଶକ୍ତି ପୀଠଟା ଗୋଟେ ଆଉ, ବୁଝିପାରିଲେ? ଏଇଟା ଗୋଟେ ପୀଠ ହେଇଛି ଏଇଠି ଆଉ।
ଗୋଟେ ବାଟ ଅଛି।
ଆକାଶରେ
ସବୁ ସେ ଗୌତମ ବୁଦ୍ଧ ହେଲା, ଗୌତମ ବୁଦ୍ଧଙ୍କର ଏଇଟା ଗୋଟେ ପୀଠ।
ପାହାଡ଼ରେ ଆକାଶ ଲାଗିଛି।
ଦେଖନ୍ତୁ।
ମୁଁ କହିବି ଏଇଠି ଗୋଟେ ବାହାରେ ବାଘ କି ଭାଲୁ କଣ କରିବ?
କିନ୍ତୁ ଲୁକ୍ଟା ଫାଣ୍ଟାଷ୍ଟିକ୍। ତ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ। ସୋ ଆଜି ପାଇଁ ଏତିକି, ବାଏ ବାଏ।